ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଓକିଲ ପୋଲିସ ବିବାଦର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଓକିଲମାନଙ୍କୁ ଉତ୍ତର ଦିଲ୍ଲୀର ଡିସିପି ମୋନିକା ଭରଦ୍ୱାଜ ଆକୁଳ ନିବେଦନ କରିଥିଲେ, କିନ୍ତୁ ସେମାନେ ଏହାକୁ ବେଖାତିର କରି ମାଡ଼ି ଯାଉଥିବା ଦେଖିବାକୁ ମିଳିଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ପୋଲିସ ଓ ଆଇନଜୀବୀଙ୍କ ମଧ୍ୟରେ ହୋଇଥିବା ବିବାଦର ଆଉ ଏକ ନୂଆ ଭିଡିଓ ଆସିଛି, ଯେଉଁଥିରେ ଦିଲ୍ଲୀ ଉତ୍ତର ଡିସିପି ମୋନିକା ଭରଦ୍ୱାଜ ହାତ ଯୋଡ଼ି ଆକୁଳ ନିବେଦନ କରୁଥିବାର ନଜର ଆସିଛନ୍ତି। ଆଇନଜୀବୀଙ୍କୁ ଶାନ୍ତ ରହିବା ପାଇଁ ନିବେଦନ କରୁଛନ୍ତି ଡିସିପି ମୋନିକା, କିନ୍ତୁ ଓକିଲମାନେ ଉଗ୍ର ହୋଇ ତାଙ୍କ ଆଡ଼କୁ ମାଡ଼ି ଆସୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏବଂ ତାଙ୍କ ସହିତ ଥିବା ସୁରକ୍ଷାକର୍ମୀଙ୍କୁ ଧକ୍କା ମାରିବା ସହ ପଛକୁ ଠେଲି ଦେଉଥିବା ସ୍ପଷ୍ଟ ଭାବେ ଦେଖାଯାଇଛି। ଗୁରୁବାର ଦିନ ଓକିଲ ପୋଲିସ ବିବାଦର ଆଉ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କିଛି ସୁରକ୍ଷାକର୍ମୀ ଡିସିପି ମୋନିକାଙ୍କୁ ଓକିଲଙ୍କ ଭିତରକୁ ସୁରକ୍ଷିତ ଭାବରେ ନେଉଯାଉଥିବାର ଦେଖିବାକୁ ମିଳିଥିଲା।
सारे फैक्ट्स हम लोग वहीं पे प्रेजेंट करेंगे। एक जुडिशियल इंक्वायरी इसीलिए ऑर्डर की गई है कि सारे फैक्ट्स जो भी हैं, that should come on record and we'll also give our version there.
इसमें दिल्ली महिला आयोग और साथ में
उन्होंने भी कॉग्निजेंस लिया है।
Yes, I also got to know this. Thank you.
तो मैम, अपनी स्टेटमेंट भी देंगे आप?
इसमें जो वीडियोज आई है वो एक तरह से
ସେପଟେ ଏହି ମାମଲାରେ ଦିଲ୍ଲୀ ଯୁଗ୍ମ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ମହିଳା କମିଶନର। ଏ ମାମଲାରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି ମହିଳା କମିଶନର। ଏହା ପୂର୍ବରୁ ରାଷ୍ଟ୍ରୀୟ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମା ମଧ୍ୟ ବାର୍ କାଉନସିଲ ଓ ଦିଲ୍ଲୀ ପୋଲିସ କମିଶନରଙ୍କୁ ଚିଠି ଲେଖି ଘଟଣାର ତଦନ୍ତ ଦାବି କରିଛନ୍ତି।
एक ऑफिसर जो वहाँ पर सिचुएशन संभालने गई थी, उनके साथ इस तरह से बिहेव किया जाए, उनको मोलेस्ट करने की कोशिश की जाए, मैन हैंडल किया जाए, ये बिल्कुल भी एक्सेप्टेबल नहीं है। और एक ऐसी एग्जाम्पलरी पनिशमेंट होनी चाहिए ताकि बाकी लोग ऐसी हरकत करने से डरें।
ଗତ ଶନିବାର ଦିନ ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ବିବାଦ ହୋଇଥିଲା। ପାର୍କିଂକୁ ନେଇ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ଆଇନଜୀବୀ। ଦେଖୁ ଦେଖୁ ହିଂସା ବଢ଼ିବାକୁ ଲାଗିଲା, ଯେଉଁଥିରେ 21 ଜଣ ପୋଲିସ କର୍ମୀ ଓ କିଛି ଆଇନଜୀବୀ ଆହତ ହୋଇଥିବା ସୂଚନା ରହିଛି। ପୁରା ମାମଲାକୁ ନେଇ ହଜାର ହଜାର ପୋଲିସ କର୍ମୀ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ନିଜ ସୁରକ୍ଷା ଦାବି କରିଥିଲେ। ସେପଟେ ଓକିଲମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। Bureau report, Kanak news.